Good morning everyone. ଆଜି ହେଉଛି 19 ନଭେମ୍ବର, ଶନିବାର। ସବୁଦିନ ପରି ଆଜି ତାଜା ଖବର ରହିଛି। ଆପଣମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ପ୍ରତିଦିନ ଏହିପରି ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଥିରେ ସମସ୍ତ ଖବର ଆପଣମାନେ ପାଇପାରିବେ। ଯଦି ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବରଟି ରହିଛି, ଏବେ ବଢ଼ିଲା ବିଧାୟକଙ୍କ ଦରମା। ସୂଚନା ଅନୁସାରେ ଏବେ ବିଧାୟକଙ୍କ ବେତନ ବୃଦ୍ଧି ପାଇଁ ସୁପାରିଶ କଲା ବିଧାନସଭା ଅପରେଟ୍ କମିଟି ରହିଛି। ଓ ବେତନ ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ଦାବିକୁ ନେଇ ଏବେ ଦର୍ଶାଇଛନ୍ତି କମିଟି ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ମୁତାବକ ଅନ୍ୟ ରାଜ୍ୟରେ ବିଧାୟକ ଦରମା 2 ଲକ୍ଷରୁ 2.5 ଲକ୍ଷ ରହିଛି। ଓଡ଼ିଶାରେ ବିଧାୟକ ଦରମା କମ୍ ରହିଛି। ସବୁ ମିଶିକି 98,000 ବିଧାୟକ କମେଇ ପାରୁଛନ୍ତି। ତେବେ ଖୁବ୍ ଶୀଘ୍ର ଦରମା ବୃଦ୍ଧିକୁ ନେଇ ବାଚସ୍ପତି ରିପୋର୍ଟ ଦିଆଯାଇଛି। ଏସବୁକୁ ନେଇ ସର୍ବଶେଷ ନିଷ୍ପତ୍ତି ନେବେ ବୋଲି ରାଜ୍ୟ ସରକାର ଶୁଣାଣି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସିଲା, ଅଙ୍ଗନବାଡ଼ି ଓ ଶିକ୍ଷକମାନଙ୍କ ପାଇଁ ଦାବି ଧରଣା ରହିଛି। ସୂଚନା ଅନୁସାରେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଲାଙ୍ଗୀର ଜିଲ୍ଲାରେ ଶାଖା ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶୁକ୍ରବାର ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀଙ୍କ ସରକାରୀ ଅଙ୍ଗନବାଡ଼ି ଶିକ୍ଷା ମାନ୍ୟତା ସହିତ ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ଓ ପେନ୍ସନ୍ ସାମାଜିକ ନିରାପଦ ଯୋଗାଇ ଦେବାକୁ ନେଇ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ। ଏହି ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ରୁ ଟଙ୍କା ଉଠାଉଥିଲେ ଜାଣି ରଖନ୍ତୁ। ସୂଚନା ଅନୁସାରେ ଏଟିଏମ୍ରୁ ଚିରା ଫଟା ଓ ନକଲି ନୋଟ ବାହାରିଲେ ଆପଣମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ। ଆଜିକାଲି ଟଙ୍କା ଉଠାଇବା ପାଇଁ ଆଉ ଏକ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଏବେ ପ୍ରତି ଗଳି କାନ୍ଧରେ ଏବେ ଏଟିଏମ୍ର ସୁବିଧା ଆସିଲାଣି। ଟଙ୍କା ଉଠାଇବା ଏକ ପ୍ରକାର ସହଜ ହୋଇଗଲାଣି। ବିବାହିତ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଏଟିଏମ୍ ଯାଇ ଟଙ୍କା ଉଠାଇ ପାରିବେ। କିନ୍ତୁ ଏଟିଏମ୍ରେ ଯଦି ଟଙ୍କା ଉଠାଇବା ସମୟରେ ଆପଣମାନଙ୍କୁ ମିଳୁଛି ଚିରାଫଟା ନୋଟ୍, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? କିନ୍ତୁ ଯଦି କୌଣସି ବ୍ୟାଙ୍କରେ ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ମନା କରୁଛନ୍ତି, ତାହେଲେ ସେଇ ବ୍ରାଞ୍ଚ ଉପରେ 10,000 ଟଙ୍କାର ଜରିମାନା ଲାଗିବ। କିନ୍ତୁ ଗ୍ରାହକମାନେ ଯଦି ବଦଳାଇବା ପାଇଁ ଚାହୁଁଛନ୍ତି, ମ୍ୟାକ୍ସିମମ୍ 20ଟି ଫଟା ନୋଟ୍କୁ ବଦଳାଇ ପାରିବେ। ଆରବିଆଇ ପକ୍ଷରୁ ଏହି ନୂଆ ନିୟମଟି ଜାରି କରାଯାଇଛି। ତେ ପ୍ରଥମ ଖବରଟି ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର, ନୂଆ ନିୟମ ଜାରି କଲେ ସରକାର। ଯଦି ଆପଣଙ୍କ ମଧ୍ୟରେ ଏକ ରାସନ କାର୍ଡ ଅଛି ଏବଂ ସରକାର ତାକୁ ରାସନ ନିଅନ୍ତି, ତେବେ ଅନ୍ୟ ଆଉ ଆପଣଙ୍କ ପାଖରେ ଏକ ଖୁସି ଖବର ସରକାର ନେଇ ଆସିଛନ୍ତି। ପ୍ରକାଶ ଯେ ରାସନ କାର୍ଡ ହିତଗ୍ରାହୀମାନେ ରାସନ ଗ୍ରହଣ ଦୃଷ୍ଟିରେ ରଖି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି ଏବଂ ଏହାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏହି ଅଧୀନରେ ଡିଲରମାନେ ରାସନ ବଣ୍ଟନକୁ ଦୁର୍ନୀତି ଦୂରେଇ ରହିବେ, କାରଣ ବାସ୍ତବରେ ଗ୍ରାହକମାନଙ୍କ ଠାରୁ ରାସନ ଓଜନରେ ଅନିୟମିତ ସମ୍ପର୍କରେ ଅନେକ ଅଭିଯୋଗ ଆସୁଥିଲା। ଯାହାପରେ ସରକାର ବର୍ତ୍ତମାନ ରାସନ ଦୋକାନରେ ଏବେ ଇଲେକ୍ଟ୍ରିକ୍ ବିକ୍ରୟ ସ୍ତରରେ ସ୍ଥାପନ କରିବାକୁ ବାଧ୍ୟମୂଳକ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫିକ୍ସଡ ଡିପୋଜିଟରେ ନୂଆ ନିୟମ। ସୂଚନା ଅନୁସାରେ ଏବେ ବ୍ୟାଙ୍କରେ ସୁଧହାର ବଢ଼ିବା ନିବେଶ କରିବା ପୂର୍ବରୁ ଆପଣମାନେ କେତେ ବିଷୟରେ ପ୍ରତି ଧ୍ୟାନ ଦେବା ଜରୁରୀ। ଆପଣମାନେ ନିଜ ସମ୍ପଦରେ ଏବେ ସ୍ପଷ୍ଟ ସିଙ୍ଗିଲ ଏଫଡିଏସ୍ରେ ଜମା କରିବା ବଦଳରେ ଏହାକୁ ଛୋଟ ଛୋଟ ରାଶିରେ ବିଭାଜିତ କରିବା ଉଚିତ ଏବଂ ଭିନ୍ନ ଭିନ୍ନ ଟର୍ମରେ ଡିପୋଜିଟ୍ ନିବେଶନ କରିବା ଆବଶ୍ୟକ। ଅତି କମରେ ତିନୋଟି ଅଲଗା ଏଫଡିଏସ୍ ଖୋଲିବା ଖାତା ଉଚିତ, ଯେପରିକି ଗୋଟିଏ 6 ମାସ ପାଇଁ, ଆଉ ଗୋଟିଏ ଗୋଟିଏ ବର୍ଷ ପାଇଁ କିମ୍ବା ଚତୁର୍ଥଟି ତୃତୀୟ ବର୍ଷ ପାଇଁ। 18 ନେଇ 26 ମାସ ଭିତରେ ଏବେ ସପ୍ଲିମେଣ୍ଟ ଫିକ୍ସଡ ଡିପୋଜିଟକୁ ଆପଣମାନେ ଏହାକୁ ରିନ୍ୟୁଆଲ୍ କରିପାରିବେ। ଏହାର ଅର୍ଥ ଦୁଇ ସୁଧହାର ବଢ଼ିଲେ ଆପଣମାନେ ଏହି ଡିପୋଜିଟକୁ ମ୍ୟାଚୁରିଟି ପରେ ଉଠାଣ କରିପାରିବେ ଏବଂ ଅଧିକ ସୁଧହାର ପାରିବେ। ପୁଣି ଥରେ ଏଇ ଏଫଡିଏସ୍କୁ ନିବେଶନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଭୁଲ ଆକାଉଣ୍ଟକୁ କରିଦେଇଥିଲେ ୟୁପିଆଇ ପେମେଣ୍ଟ, ତାହେଲେ ଆପଣମାନେ କେମିତି ଫେରସ୍ତ ପାଇବେ ଟଙ୍କା, ଜାଣି ରଖନ୍ତୁ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦେଶ ଦେଇ ମତାମତ କହିଛି।
ଭୁଲ ଆକାଉଣ୍ଟକୁ ଯଦି ଟଙ୍କା ଟ୍ରାଞ୍ଜାକ୍ସନ୍ ହେବାର କୌଣସି ଅଭିଯୋଗ ମିଳୁଛି, ତାହେଲେ 7ରୁ 15 ଦିନ ଭିତରେ ବ୍ୟାଙ୍କକୁ ସମାଧାନ କରିବାକୁ ହୋଇଥାଏ। ଏଥିପାଇଁ ଆପଣ ତୁରନ୍ତ ତୁରନ୍ତ ବ୍ୟାଙ୍କ ଅଫିସରେ କଥାବାର୍ତ୍ତା ହୋଇଯିବା ଉଚିତ। ଯଦି ଆପଣ ଭୁଲ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି ଏବଂ ଉକ୍ତ ସେଇ ଟଙ୍କାକୁ ଖର୍ଚ୍ଚ କରିଦେଇଛନ୍ତି, ତାହେଲେ ନିୟମ ଅନୁଯାୟୀ ଆପଣମାନେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ଏବଂ ରିଟର୍ଣ୍ଣ କରିବେ। ତାହେଲେ ଆପଣଙ୍କୁ ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଆପଣ ବାଲାନ୍ସ ନେଗେଟିଭରେ ଭରିଦେବେ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍। ସୂଚନା ଅନୁସାରେ, ଯଦି ଆପଣମାନେ ବାଇକ୍ରେ ଯାତାୟାତ ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି ବା ବାଇକ୍ରେ ତିନି ଜଣିଆ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କର ପକେଟ୍ ଖାଲି କରିବା ପାଇଁ ଏବେ ସୂଚନା ଦେଇଛନ୍ତି। ତେବେ ଏହି କ୍ୟାମେରାରେ ଜଗି ରହିଥିବା ସବୁ ପୋଲିସ ଟ୍ରାଫିକ୍ ମାନେ ଏହି ନୂଆ ନିୟମ ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍ ଲାଗିବ। ତେବେ ପରବର୍ତ୍ତୀ ଖବରଟି ଆସିଲା, କିଷାନ ଭାଇଙ୍କ ପାଇଁ ଏବେ ଆନ୍ଦୋଳନ ଦାବି କରାଯାଇଛି। ଖାତାକୁ ଟଙ୍କା ନ ଆସିଥିବାରୁ ପର୍ଯ୍ୟନ୍ତ ଚାଲିଛି ଆନ୍ଦୋଳନ। ଏବେ ଅଟଳ ଚାଷୀଙ୍କ ପାଇଁ ଧାରଣା ରହିଛି। ଖାତାକୁ ଟଙ୍କା ନ ଆସିଥିବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ ବୋଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପ୍ରତିଶ୍ରୁତି ରହିଛି। ମରୁଡ଼ି ସହାୟତା ଓ ଫସଲ ବୀମା ଦାବିରେ ପଦ୍ମଲମନ ଆନ୍ଦୋଳନ ଚଳାଇଥିବାର ଚାଷୀ ଏବେ ରହିଛନ୍ତି, ପଛକୁ ହଟୁନାହାନ୍ତି। ବ୍ୟାଙ୍କ ଖାତାକୁ ସହାୟତା ନ ଆସିଥିବା ଟଙ୍କା ଏବେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି କରିବାକୁ ନେଇ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ନିଷ୍ପତ୍ତି ଅନୁସାରେ ଧାରଣାରେ ବସିଛନ୍ତି ଚାଷୀ ଓ ସଂଗଠନ ସଦସ୍ୟ। ତେବେ ପରବର୍ତ୍ତୀ ଖବରଟି ଆସିଲା, NTPS ପରୀକ୍ଷା ଫଳାଫଳ ପାଇଁ ଘୋଷଣା ହେଲା ଟାଇମ୍ ଟେବୁଲ। ସୂଚନା ଅନୁସାରେ, ରେଳ ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି। ପ୍ରଥମ ପାଇଁ ଏବେ ରେଳବାଇ ପକ୍ଷରୁ ନନ୍ ଟେକ୍ନିକାଲ ପୋଲାରରେ କ୍ୟାଟାଗୋରୀ ପରୀକ୍ଷା ରେଜଲ୍ଟ ପାଇଁ ଟାଇମ୍ ଟେବୁଲ ସ୍ଥିର କରାଯାଇଛି। ଏହା ସହିତ ଚଳିତ ବର୍ଷ ସିଲେକ୍ସନ୍ ହୋଇଥିବା 35,281 ଜଣ ପ୍ରାର୍ଥୀଙ୍କୁ ଆସନ୍ତା 23 ମସିହା ମାସରେ ଏହି ସୁଦ୍ଧା ଚାକିରି ମିଳିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସିଲା, ଆପଣଙ୍କ ସିମ୍ ଏବେ ମିସ୍ ୟୁଜ୍ ହେଉନି ତ? ଏହା ଜାଣିବାକୁ ହେଲେ ଆପଣମାନେ କେତୋଟି ସିମ୍ ୟୁଜ୍ କରୁଛନ୍ତି ଜାଣିବା ପାଇଁ ଏବେ ଟ୍ରିକ୍ ବାହାର କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍ ଅବଶ୍ୟ ଜାଣିବା ନିହାତି ଦରକାର। 5G ସେବା ଅପଡେଟ୍ ନାଁରେ ଏବେ କାଙ୍ଗାଳ କରିଦେବାକୁ ଲୁଟେରା ଏବେ ଲୁଟୁଛନ୍ତି। ତେବେ ଆପଣଙ୍କର ଆଧାର କାର୍ଡ଼ ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କହିଲେ ଚଳେ। କେତେକ ବ୍ୟାଙ୍କ କାରବାର ହେଉଥିବା ପାଇଁ କେତେକ ବେଳେ ୱେବସାଇଟ୍ ଏବଂ କନେକ୍ସନ୍ ମଧ୍ୟ ଗ୍ୟାସ୍ ପାଇଁ ରହିଛି। ସେହିପରି ପରୀକ୍ଷା ଫର୍ମ ଅନେକ ଅନେକ ଗୁଡ଼ିକରେ ଆବଶ୍ୟକ ହୋଇଥାଏ ଆଧାର କାର୍ଡ଼। ତେବେ ସବୁବେଳେ ଆପଣଙ୍କର ପଡ଼ିଥାଏ ଆଧାର କାର୍ଡ଼। ତେବେ ଆପଣମାନେ କେଉଁ କେଉଁ ସିମ୍ ବ୍ୟବହାର କରୁଛନ୍ତି, ତାହା ଜାଣିବାକୁ ହେଲେ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, OSS ନିଯୁକ୍ତି 1225ଟି ପଦ୍ଧତି ଆରମ୍ଭ କରାଯାଇଛି। ହେଲା ଏବେ ଆବେଦନ ପ୍ରକ୍ରିୟା। ରାଜ୍ୟରେ ଚାକିରି ଆସିବା ପାଇଁ ଏକ ବଡ଼ ଖବର ଘୋଷଣା କରାଯାଇଛି। ଓଡ଼ିଶାରେ ଏବେ ଷ୍ଟାଫ୍ ସିଲେକ୍ସନ୍ କମିଶନର OSSC ପକ୍ଷରୁ ଏବେ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଏଣିକି ରାଜ୍ୟରେ ବିଭିନ୍ନ ବିଭାଗରେ ଖୋଲାଯାଉଥିବା ସ୍ନାତକ ତରଫରୁ ବୃତ୍ତି ପୂରଣ ପାଇଁ ଗୋଟିଏ ପରୀକ୍ଷା ଆୟୋଜନ ହେବ। ଏନେଇ OSSC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ବର୍ଷଠାରୁ ଯୁଗ୍ମ ସ୍ନାତକ ବିଷୟରେ ଏବେ ଚୟନ ପରୀକ୍ଷା, CGSI ଓ ଯୁଗ୍ମ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ଏବେ ଆରମ୍ଭ କରାଯିବ। ତେବେ ନଭେମ୍ବର 11 ତାରିଖ ଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ଡିସେମ୍ବର ମାସ 10 ତାରିଖରେ ସପ୍ତାହ ହେବ। ତେବେ ବୟସ ସୀମା ରହିଛି 21ରୁ 38 ବୟସ ମାଧ୍ୟମରେ ଆବେଦନ କରିପାରିବେ। ୱେବସାଇଟ୍ ରହିଛି wwossc.gov.inକୁ ଯାଇ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର ଆସିଲା, ସମ୍ପୂର୍ଣ୍ଣ ସୁଯୋଗ ଏବେ 60,000 ଯୁବକଙ୍କୁ ମିଳିବ ଚାକିରି। ସୂଚନା ଅନୁସାରେ 60,000 ଲୋକଙ୍କୁ ଏବେ ସରକାର ଦେବେ ଚାକିରି। ଦେଶରେ ଏଇଠାରେ ତିଆରି ହେବ ସବୁଠାରୁ ବଡ଼ ଆଇଫୋନ୍ ନିର୍ମାଣ କାରଖାନା।
ତେବେ ରେଳ ଯାତ୍ରୀଙ୍କ ଠାରୁ ଖୁବ୍ ଶୀଘ୍ର ଏବେ ଜେନେରାଲ ସିଟ୍ ବୁକିଂ ହେଲା ସହଜ। ଭାରତରେ ଏବେ ଆଇଫୋନ୍ ନିର୍ମାଣଙ୍କ ପାଇଁ ଏବେ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବି।